କାଲିଠୁ ଯୁକ୍ତ ଦୁଇ ନାମଲେଖା ଆବେଦନ। ଯୁକ୍ତ ଦୁଇ ନାମଲେଖା ପାଇଁ ଆସନ୍ତାକାଲିଠୁ ଆବେଦନ। ଆସନ୍ତାକାଲିଠୁ ଜୁନ୍ 30 ତାରିଖ ଯାଏଁ ଅନଲାଇନରେ ଆବେଦନ କରିପାରିବେ। ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 7ରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8ରୁ 14 ଯାଏଁ ଆଡମିସନ୍, 24ରୁ ହେବ ପାଠପଢ଼ା। ବର୍ତ୍ତମାନ ସମ୍ପର୍କରେ ଇଏ ବଡ଼ ଅପଡେଟ୍ ନିହାତି ଭାବରେ ଆମେ କହିପାରିବା, କାରଣ ଅନେକ ଛାତ୍ରଛାତ୍ରୀଙ୍କର ଚିନ୍ତା ରହିଥିଲା କେବେ ନାମଲେଖା ପାଇଁ ବାହାରିବ ନୋଟିଫିକେସନ୍। ଆଉ ବର୍ତ୍ତମାନ ସମୟରେ ଏ ସୂଚନା ହସ୍ତଗତ ହୋଇଛି। ଛାତ୍ରଛାତ୍ରୀଙ୍କ ମନରେ ଥିଲା ଯେଉଁ ଦ୍ୱନ୍ଦ୍ୱ, ତାହା ଦୂର ହୋଇଛି। ବର୍ତ୍ତମାନ ସମୟରେ କାଲିଠୁ ଯୁକ୍ତ ଦୁଇ ନାମଲେଖା ଆବେଦନ ପ୍ରକ୍ରିୟା। ଯୁକ୍ତ ଦୁଇ ନାମଲେଖା ପାଇଁ ଆସନ୍ତାକାଲିଠୁ ଆବେଦନ। ଆସନ୍ତାକାଲିଠୁ ଜୁନ୍ 30 ତାରିଖ ଯାଏଁ ଅନଲାଇନ୍ ଆବେଦନ କରିପାରିବା। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ଛାତ୍ରଛାତ୍ରୀଙ୍କ ମନରେ ଇଏ ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦ୍ୱନ୍ଦ୍ୱ ଯାହା ଥିଲା, ଯାହା କୁହାଯାଉଥିଲା ଯେ ଆଡମିସନ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ଏବଂ ତାକୁ ନେଇକି ଯୋଉ ଆଡମିସନକୁ ନେଇକି ମଧ୍ୟ ଥିଲା। ତେଣୁ ଇଏ କାଲିଠାରୁ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁଲାଇ 8ରୁ 14 ତାରିଖ ଯାଏଁ ଯେମିତି ଆପଣ କହୁଥିଲେ ଯେ ଆଡମିସନ ଚାଲିବ ଏବଂ 24 ତାରିଖରେ ପାଠ ପଢା ହେବ। ପୂର୍ବରୁ ଆମେ ଶୁଣିଥିଲୁ ଯେ ଯେହେତୁ ମନ୍ତ୍ରୀ ମଧ୍ୟ ଏକଥା ସୂଚନା ଦେଇଥିଲେ, ପୂର୍ବରୁ ଯୋଉ ସାମ୍ସ ପୋର୍ଟାଲ ଯୋଉ ଆବେଦନ ହୁଏ, ସେ ଆବେଦନ ପ୍ରକ୍ରିୟା ବିଳମ୍ବ ହୁଏ, ବାରମ୍ବାର ଯୋଉ ଆବେଦନର ତାରିଖ ବଦଳେ, ତାକୁ ନେଇକି ପିଲାମାନେ ଦ୍ୱନ୍ଦ୍ୱରେ ପଡିଥାନ୍ତି ଏବଂ ପିଲାମାନେ ଆଡମିସନ ମଧ୍ୟ କରିବାର କୋଉଠି ନା କୋଉଠି ବିଳମ୍ବ ହୁଏ ଏବଂ ଶେଷରେ ଦେଖାଯାଏ ଯେ ଯେତେବେଳେ ସେମିଷ୍ଟର ୱାଇଜ ପାଠ ପଢା ଯୋଉ ଆଧାରରେ ସରିବା କଥା, ତା ଶେଷ ହୋଇନଥାଏ। ତେଣୁ ଆଡମିସନ ପ୍ରକ୍ରିୟା ବର୍ଷ ତମାମ କୁହାଯାଏ ଚାଲିଥାଏ ପାଖାପାଖି ଡିସେମ୍ବର ମାସ ପର୍ଯ୍ୟନ୍ତ। ତେଣୁ ଏଥରକ ଯୋଉ ସାମ୍ସରେ ଆପଣ ଯୋଉ କଥା କହିଲେ ଯେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, ଇଏ ଜୁନ 30 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଇଏ ଆବେଦନ କରିପାରିବେ ଏବଂ ତା ସାମ୍ସ ପୋର୍ଟାଲରେ ମଧ୍ୟ ଉପଲବ୍ଧ ହେବ। ଏବଂ ଦ୍ୱିତୀୟ କଥା ହଉଛି, ଯେହେତୁ 8ରୁ 14 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ଆଡମିସନ ପ୍ରକ୍ରିୟା ମଧ୍ୟ ଜାରି ରହିବ ଏବଂ ତାପରେ ଠିକ 24 ତାରିଖରୁ ପାଠପଢା ଆରମ୍ଭ ହେବ। ତେଣୁ ଯେହେତୁ ପାଠପଢାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ସରକାର, ପିଲାଙ୍କ ପାଠପଢା, ସେମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ତେଣୁ ଆମେ କହିପାରିବା ଦୁର୍ଗା, ଯେହେତୁ ପରୀକ୍ଷା ଫଳ ଗୋଟେ ପ୍ରକାର ଗତକାଲି ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଲା, ଅନ୍ୟପଟେ ଆପଣ ଦେଖନ୍ତୁ ଯେ ନାମଲେଖା ପ୍ରକ୍ରିୟା ଯାହା କୁହାଯାଉଛି ଯେ ଇଏ ସାମ୍ସ ପୋର୍ଟାଲ ବା ଷ୍ଟୁଡେଣ୍ଟ ଏକାଡେମିକ ମ୍ୟାନେଜମେଣ୍ଟ ସିଷ୍ଟମ ବା ଯାହାକୁ କୁହାଯାଉଛି ସାମ୍ସ, ସେଇ ପୋର୍ଟାଲ ଆଧାରରେ ସେମାନେ ଆବେଦନ କରିପାରିବେ। ଏବଂ ସେ ଆଧାରରେ ଆପଣ ଦେଖିବେ ଯୋଉମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆବେଦନ କରିବାର ଯୋଉ ସିଷ୍ଟମ ମଧ୍ୟ ତାହା ଉପଲବ୍ଧ ହୋଇଛି ଏବଂ ଠିକ ସେଇଭଳି ଆଧାରରେ ଏସସି, ଏସଟି ଯୋଉ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ଯେମିତିକି ଚଳିତ ବର୍ଷ ରାଜ୍ୟ ସରକାର ମଧ୍ୟ କହୁଥିଲେ ଯେ ଯୋଉ ପାଠପଢା କ୍ଷେତ୍ରରେ ଯୋଉମାନଙ୍କୁ ପଛୁଆ ବର୍ଗଙ୍କୁ ଯୋଉ ସୁବିଧା ମିଳିବ, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି।
ରଶ୍ମିରଞ୍ଜନ, ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ ସବୁ କ'ଣ ଜାରି କରାଯାଇଛି?
ଦେଖନ୍ତୁ, ଏଇ ଯୋଉ ସାମ୍ସ ପୋର୍ଟାଲରେ ସମସ୍ତ ଗାଇଡଲାଇନ ଉପଲବ୍ଧ ହେଇଛି। ଏଇଥିପାଇଁ ଯେହେତୁ ଆପଣ କହିପାରିବୁ, ଯେହେତୁ ସାମ୍ସର ଯୋଉ ଗାଇଡଲାଇନ ଥାଏ ଯେ ଫାର୍ଷ୍ଟ କଟ୍ ଅଫ୍ ମାର୍କ ଏବଂ ଦ୍ୱିତୀୟ କଟ୍ ଅଫ୍ ମାର୍କ ଏବଂ ତା ସହିତ ଥାର୍ଡ କଟ୍ ଅଫ୍ ମାର୍କ ଆସିବା ପରେ ପିଲାମାନେ ସେଇ ଆଧାରରେ ହିଁ ନାମ ଲେଖେଇବେ। ତେଣୁ ଇଏ ଯେତେବେଳେ ସାମ୍ସ ପୋର୍ଟାଲରେ ଇଏ ସମସ୍ତ ଜିନିଷ ଆବେଦନ କରିବା ପାଇଁ ଯୋଉ ପ୍ରକ୍ରିୟା ରହିଛି, ତା ଉପଲବ୍ଧ ହୋଇଛି। ତେଣୁ ଯୋଉମାନେ ଜୁଲାଇ 7 ତାରିଖ ଯୋଉ ଆପଣ ଦେଖିବେ ଯେ ଯୋଉ ନାମ ଲେଖାର ଯୋଉ ପ୍ରକ୍ରିୟା ରହିଛି, ଯେହେତୁ 8 14 ଯାକେ ଆଡମିସନ ରହିଛି, ତାପରେ ଜୁଲାଇ 7 ଭିତରେ ଯୋଉ ସିଲେକ୍ସନର ଯୋଉ ପ୍ରକ୍ରିୟା ତାହା ବାହାରିବ ଏବଂ ଯୋଉ କଟ୍ ଅଫ୍ ମାର୍କ ରହିଛି, କଟ୍ ଅଫ୍ ମାର୍କ ଯେତେ ଯିବ ସେଇ ଆଧାରରେ ପିଲାମାନେ ତାଙ୍କର ଆଡମିସନ ପ୍ରକ୍ରିୟାରେ ଭାଗ ନେଇପାରିବେ। ଇଏ ହଉଛି ତାର ସିଷ୍ଟମ। ଏବଂ ପ୍ରତ୍ୟେକ ବର୍ଷ ଏଇଭଳି ସାମ୍ସରେ ଯୋଉମାନେ ଜରିଆରେ ଆବେଦନ କରିବେ ବା ଅନଲାଇନରେ କମନ ଆପ୍ଲିକେସନ ଫର୍ମକୁ ସେମାନେ ଆବେଦନ କରିବା ପାଇଁ ଯାଇପାରିବେ ଏବଂ ସେଇ ଆଧାରରେ ସେମାନେ ଆଡମିସନ କରିବେ। ନିଜର ପସନ୍ଦର ଯୋଉ କଲେଜ ଆସିବ, ଯୋଉ କଟ୍ ଅଫ୍ ମାର୍କ ଯାହା ଆସିବ, ସେଇ ଆଧାରରେ ସେ କଲେଜରେ ପିଲାମାନେ ଆଡମିସନ କରିବା ପାଇଁ ସୁଯୋଗ ପାଇପାରିବେ।
ଆଚ୍ଛା, ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଡେରିରେ ହେଉ ପଛେ ଆମେ କହିପାରିବା ଯେ ପିଲାଙ୍କୁ ଆଶ୍ୱାସନା ମିଳିଛି, କାରଣ ଯେତେବେଳେ ପରୀକ୍ଷା ଫଳ ବାହାରିଥିଲା, ମ୍ୟାଟ୍ରିକ୍ ପରୀକ୍ଷା ଫଳ, ତାର 7ରୁ 15 ଦିନ ଭିତରେ ଏ ପ୍ରକ୍ରିୟା ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯଦି ଆମେ ଦେଖିବା, ଟିକେ ଏଥିରେ ବିଳମ୍ବ ହୋଇଛି ସତ, କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି ପିଲାମାନଙ୍କ ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କଥା କହିଲେ ଯେ ପୂର୍ବ ବର୍ଷମାନଙ୍କରେ ଆମେ ଦେଖିଛୁ ଯେ ପାଠ ପଢାରେ ଯେମିତି ବିଳମ୍ବ, ନାମ ଲେଖା ବିଳମ୍ବ ହୋଇଥାଏ। ତେଣୁ ନାମ ଲେଖା ଯେତେ ବିଳମ୍ବ ହବ, ପାଠ ପଢା ସେଇ ଆଧାରରେ ସେତେ ବିଳମ୍ବ ହେଇ ଚାଲିବ। ଏପରିକି ଯେମିତି ମୁଁ କହିଲି ଯେ ସେମିଷ୍ଟର ପରୀକ୍ଷା ପିଲାମାନେ ନାମ ଲେଖା ଗୋଟେ ପ୍ରକାର ଶେଷ ହୋଇନଥିବ, ଅନ୍ୟପଟେ ପିଲାଙ୍କର ପାଠ ପଢା ମଧ୍ୟ କିଛି ପିଲାଙ୍କର ଚାଲିଥାଏ ଏବଂ ପଛରେ ଯୋଉ ପିଲାମାନେ ଆଡମିସନ କରିଥାନ୍ତି, ସେମାନେ ପାଠ ପଢିବାରୁ ବଞ୍ଚିତ ହୋଇଥାନ୍ତି ବା ସେମାନେ ବହି ଭିତରେ ଯୋଉ ଅଧ୍ୟୟନ କରିବା କଥା ଠିକ ସେ ଅଧ୍ୟୟନ କରିପାରିନଥାନ୍ତି, ଯେଉଁଥିପାଇଁ ଅନେକ ଥର ସାମ୍ସକୁ ନିନ୍ଦିତ ହେବାକୁ ପଡିଥାଏ। ଯୋଉ ସାମ୍ସର ଯୋଉ ପ୍ରକ୍ରିୟାକୁ ନେଇକିନା ବାରମ୍ବାର କୋଶ୍ଚିନ୍ ମଧ୍ୟ ଉଠିଥିଲା। ତେଣୁ ଏଥରକ ଯଦିଓ ଆମେ କହିପାରିବା
ତେବେ ନାମଲେଖା ଆବେଦନ ପ୍ରକ୍ରିୟାକୁ ନେଇଥିବା ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିପାରିବା। ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।